ଭାବ ବଲେ ଯାଇଥିଲି ହସ୍ତିନା ଭୁବନ। ଆରେ ଭାବ ବଲେ ଯାଇଥିଲି ହସ୍ତିନା ଭୁବନ, ଅର୍ଜୁନ ରଥରେ ଭାବୁ ସାରଥି ହୋଇନ। ଆରେ ଭାବ ବଲେ ଭଗିଥିଲି ବଲି ଦ୍ୱାରେ ଦାନ।
ଇଟା କା ତୋର ଚଲନ ପିଲା, ରାତି ଆବାର ବୟସରା, କାଲିଆ ଫେରି ଯା ରେ, କାଲିଆ ଫେରି ଯା ରେ।
ଆମେ ଆମର ମାମୁଁ ଘରକେ ଆଇଛୁ।
ମାମୁଁ ଘରକେ ଆଇଛ? ହେ ମା, ବେଲ ଯାଇସି ବେଲା ନାଇଁ, ବେଲ ଯାଇସି ବେଲା ନାଇଁ, ଲୁକେ ପଡ଼ି ଯିମା ଧରା। କାଲିଆ ଫେରି ଯା ରେ, କାଲିଆ ଫେରି ଯା ରେ। ହେ ମା, ଇଟା କା ତୋର ଚଲନ ପିଲା, ଇଟା କା ତୋର ଚଲନ ପିଲା, ରାତି ଆବାର ବୟସରା, କାଲିଆ ଫେରି ଯା ରେ, କାଲିଆ ଫେରି ଯା ରେ। ବେଲ ଯାଇସି ବେଲା ନାଇଁ, ବେଲ ଯାଇସି ବେଲା ନାଇଁ, ଲୁକେ ପଡ଼ି ଯିମା ଧରା, କାଲିଆ ଫେରି ଯା ରେ, କାଲିଆ ଫେରି ଯା ରେ। ବାବୁ ଗୋ। ବାବୁ ଗୋ, ଦେଖି କରି ସରଗ ଜନରେ ଛୁଇଁବାକେ ନାଇଁ କର ମନ। ଏ ବନା ଲହ ଦେଲେ ଛୁଇଁରେ ବନା ହେଇଯିବୁ ତୁଇ। ଏ ଦେଖି କରି ସରଗ ଜନରେ ଛୁଇଁବାକେ ନାଇଁ କର ମନ। ବନା ଲହ ଦେଲେ ଛୁଇଁରେ ବନା ହେଇଯିବୁ ତୁଇ। ତୋଠାନେ ମନ ଆରୁ ତ ନାଇନ, ତୋଠାନେ ମନ ଆରୁ ତ ନାଇନ। ଫେରି ଯା ତୁଇ ଭମରା କାଲିଆ, ଫେରି ଯା ରେ କାଲିଆ, ଫେରି ଯା ରେ।
ଏ ବା, କେନକେ ନେଇ ଯାଅ। କେନ୍ତା ଆଫରି ହଉଥିଲେ।
ଜିନ ନିଲୋ, ଆମର ଘରୁ ଯିବେ କି ନି ପଚରେ ଦେଖ ତ।
ଆଜି ନାଇଁ ଯାଉଁ। ଆଜି ନାଇଁ ଯାଉଁ, ତମର ଘରେ ରୁହାତି ଆର୍ ଖାଇ ପିଇକିରି ଶୁଆତି।
ହଏ, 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 ଏଇନା ପଡ଼ିଯା ଖଟ ଯାଉଛି।
ଆଗୋ, ତମର ସେଟା ହେଲେ ପଡ଼ିଥିବା ତ।
ଆଗୋ, ଖଟ ବଜେଇ ଗୁଟେ। ତୁମେ ତଲେ ଶୋଇଲେ ଆମେ ଉପରେ ଶୋଇବୁ। କେନେ ଶୋଇବ?
ନାଇଁ, ନାଇଁ, ତମର ତଲେ ଶୋଇବ, ଆମେ ଉପରେ ଶୋଇବୁ।
ଯ, ଯ, ତମର ବୋହୂକେ କହେବ, ଯ।
ନାଇଁ ଯୋ ବୋଲୁଛ, ନନି ଲୋ, ଯଦି ଆମର ଭଞ୍ଜା ହେଇତେ ନି କାଁ, ଆମର କଥା ମାନିକରି କେତେବେଲେ ଘରକେ ଯାଇ ସାରତେନ।
ତମର ନନୀ ଟିକେ ଅଣଗେନ୍ଟା କାଁ ଗୋ?
କାଁ ହେଲା ଯେ?
ଟିକେ କାଣା ଲାଗିଛେ କାଁ ତମକୁ?
क्रिस का गाना सुनेगा?
ଆଜି କାଲି ଲାଗିଛେ।
क्रिस का गाना सुनेगा?
ଏମାନେ ଲଗେଇଛ।
ହଁ।
ନନି ଲୋ, ତାହେଲେ ଆମେ କଥାଟେ ପଚରା ମାରିଲେ ବନି। ହଁ? ହର ଶୁଣ ଶୁଣ କଳା କାହ୍ନୁ, ମଦନ ମୋହନ ମୋର ବାପ ଧନ। ହର କଥା ଏକ ପଚାରିବି, କହିବ ମୋହନ ମୋର ଶ୍ୟାମ ଘନ। ମନ ଧ୍ୟାନ ଦେଇ ଶୁଣୁଥିବ। ଶୁଣ ଶୁଣ କଲା କାନୁ ମଦନ ମୋହନ ମୋର ବାପ ଧନ। ଏ କଥା ଏକ ପଚାରିବି, କହିବ ମୋହନ ମୋର ଶ୍ୟାମ ଘନ। ନନି ଲୋ, ଆଜି ଏମାନଙ୍କୁ ଆମେ ନିକା ଭାଗବତର କଥାଟେ ପଚରାମା। କାଣା ଜାଣିଛ? ଆରେ ଭାଗବତ 12 ସ୍କନ୍ଧ ରହିଅଛି ଜାଣ ମୋ ଶ୍ୟାମ ଘନ। ଆର୍ କେଉଁ ସ୍କନ୍ଧେ କେଉଁ ଜ୍ଞାନ ଦେବ ହେ ପ୍ରମାଣ ମୋ ଶ୍ୟାମ ଘନ। ଆର୍ ଭାଗବତ 12 ସ୍କନ୍ଧ ରହିଅଛି ଜାଣ ମୋ ଶ୍ୟାମ ଘନ। ଆର୍ କେଉଁ ସ୍କନ୍ଧେ କେଉଁ ଜ୍ଞାନ ଦେବ ହେ ପ୍ରମାଣ ମୋର ବାପ ଧନ। ଯେ ବାବୁ ଗୋ।
ଓ ଗୋ।
ଯଦି ତମେ ପ୍ରକୃତରେ କୃଷ୍ଣ ଭଗବାନ ଆଇଛ, ଆମେ ତମକୁ କଥା ପଚରିଛୁ ଯେ ଭାଗବତ ହଉଛେ 12 ସ୍କନ୍ଧ। ସେ 12 ସ୍କନ୍ଧ ଭାଗବତରେ କେନ୍ ସ୍କନ୍ଧରେ କେନ୍ ଜ୍ଞାନ ଅଛି, ଯଦି ବୁଝେଇରେ କହିଦେବ, ତାହେଲେ କୃଷ୍ଣ ଭଗବାନ ବୋଲି ବିଶ୍ୱାସ କର, ମାନେ ଘରକେ ବି ନେଇକିରି ଆମକୁ।
ଯେ ନା ଗୋ, ତୁମେ ନିଜର ଭଞ୍ଜା ବୋଲି ତୁମେ ନାଇଁ ଚିହ୍ନି?
ହଁ?
ନିଜର ଭଞ୍ଜା ଆଇଛୁ ବୋଲି ନାଇଁ ଚିହ୍ନି କାଁ?
ଯେ ନିଜର ଭଞ୍ଜା ହେଲେ ଏତେ ନିଶା ରାତିରେ କାହିଁ ଆଇବେ?
ଆସୁନ୍ ସାର୍, ଆମକୁ ପ୍ରଶ୍ନ ପଚରାଉଛ ତୁମେ।
ଆମେ ତ କହିନୁ ଗୋ, ଯଦି ଆମର ଭଞ୍ଜା ପଚରା ଆଇଛ ବୋଲେ ଫିରି ଯାଅ, ସକାଳେ ଆସବ ଯ ବୋଇଲୁ। ତମେ ତ
ଯେନ୍ ଗାଁକେ ବି ଯିବୁ, ମାଇ ଗାଇ ଲୋକ ଥିଲେ ହେନ୍ତା ବସନ୍ ଗୋ।
ନାଇଁ ଚିହ୍ନ ନାଇଁ କାଁ? ତ ଇନେ ମୋର୍ ମାଇ ମତେ ପ୍ରଶ୍ନ ପଚାରିଛନ୍ ଯେ ଭାଗବତ 12 ସ୍କନ୍ଧ ଅଛେ, ଯେନ୍ ଭାଗବତ ଯେନ୍ 12ଟା ସ୍କନ୍ଧ ଅଛେ, ଯେ କେନ୍ କେନ୍ ସ୍କନ୍ଧରେ କେନ୍ କେନ୍ ଜ୍ଞାନ ଅଛେ ବୋଲିଛନ୍।
ଏ ସ୍କନ୍ଧ ମାନକୁ ଜ୍ଞାନ ମାନେ ଅଛେ।
ଆଜ୍ଞା, 1ରେ କେନ୍ ଜ୍ଞାନ, 2ରେ କେନ୍ ଜ୍ଞାନ, 3ରେ କେନ୍ ଜ୍ଞାନ, 4ରେ କେନ୍ ଜ୍ଞାନ, ଏନ୍ତା କରି ଭାଗବତ 12 ସ୍କନ୍ଧ ଅଛେ।
12ଟା ସ୍କନ୍ଧରେ 12ଟା ଜ୍ଞାନ ଅଛେ।
ସେ ଜ୍ଞାନ ମାନେ କାଣା କହିଛନ୍?
କେନ୍ କେନ୍ଟା ସେଟା ବୋଲଛନ୍?
ମାଇ।
କହ ଗୋ।
ଯଦି କହିଦେଲେ ବିଶ୍ୱାସ କରବ?
ଆଗ କହି ସାର ତାଲ ତ।
ବିଶ୍ୱାସ କରବ ତ?
ହଁ, କହି ସାର ତାଲ ତ।
ଆଚ୍ଛା, ଆଚ୍ଛା, ଆଚ୍ଛା।
ମାଇ ଗୋ।
କହ ଗୋ।
ଭାଗବତ 12 ସ୍କନ୍ଧ ଶୁଣୁଥା ତୁ। ଭାଗବତ 12 ସ୍କନ୍ଧ ଶୁଣୁଥା ତୁ। ଶୁଣ ରାସେଶ୍ୱରୀ ବୃଷଭାନୁ ନନ୍ଦିନୀ। ମହାପୁଣ୍ୟମୟା ଭାଗବତର ମାଇ।
ଶୁଣୁଥିଲେ କି ପଢୁଥିଲେ, ଭାବ ଯେନେ ବସିଥିବା, ଶୁଣିଲେ ପଢିଲେ ମିଲେ ବୈକୁଣ୍ଠ ସ୍ଥାନ। ଶୁଣିଲେ ପଢିଲେ ମିଲେ ବୈକୁଣ୍ଠ ସ୍ଥାନ। ଶୁଣିଲେ ପଢିଲେ ମିଲେ ବୈକୁଣ୍ଠ ସ୍ଥାନ। ମାଇ।
ହଁ, ହଁ।
ଶୁଣିଲେ ପଢିଲେ ମିଲେ ବୈକୁଣ୍ଠ ସ୍ଥାନ।
ସତେ କାଁ?
ଯଦି ଭାଗବତ ଶୁଣୁଥିବା ଗୋ ମା ମାନେ, ଶୁଣୁଥିଲେ ବି ଥରେ ବୈକୁଣ୍ଠ ପ୍ରାପ୍ତି ହୁଏ। ଆଉ କବି କାଣା ପ୍ରମାଣ ଦେଲେ?
କାଁ ବୋଲି କହିଲେ?
ଶୁକ ପରୀକ୍ଷିତେ ଏହି ଜ୍ଞାନଟି କହି, ମାଇ ଜ୍ଞାନଟି କହି, ମାଇ ଜ୍ଞାନଟି କହି। ଶୁଣ ମନ କୁନୁ ଦେଇ ମୋ ରାଧା ମାଇ। ଶୁଣ ମନ କୁନୁ ଦେଇ ମୋ ରାଧା ମାଇ। ଶୁଣ ମନ କୁନୁ ଦେଇ ମୋ ରାଧା ମାଇ। ଯେତେବେଳେ ତୁମେ ମତେ ପଚାରିଛ, ଭାଗବତ 12 ସ୍କନ୍ଧ ଅଛେ, ଯେ କେନ୍ କେନ୍ ଜ୍ଞାନ ଅଛେ ବୋଲିଛ।
ହଁ, ହଁ।
ସେ ଜ୍ଞାନ ମାନେ ମୁଇଁ କହି ଦଉଛେ, ଶୁଣ।
କହ ଗୋ। ବୁଝେଇରେ କହିଦେବ।
କାଁ ବୋଇଲ?
ବୁଝେଇ ବୁଝାରେ କହିଦେବ ବୋଲଛେ।
ଆଜି ବଢ଼ିଆ ଦିଶୁଛ ଗୋ ମାଇ। ମାଇ ଗୋ, ଆଜି ବଢ଼ିଆ ଦିଶୁଛ। ହେଲେ ତୁମେ ଟିକେ ସେ ତମର ସେ ଯେନ୍ ଫଟା ଡୋଲାକେ ନେଇ ଆନିଛ କାଁ? ଯେନ୍ ଫଟା ଡୋଲା ଗୁଟେ ଯେନ୍ ତମର ସାଙ୍ଗେ ଆନିଛ।
ତୋତେ ଲାଜ ନାଇଁ ଲାଗବା?
ସତେ ଫଟା ଡୋଲାଟେ ଆନିଛ ଗୋ। ତମର ବୋହୂକେ କହ, କର୍ଣ୍ଣ ପାରିକି ଶୁନବେ।
ପୁରା ପାରି ଦେଇଛୁ। ପହଲା କହ ତ।
ମାଇ, ଆଗୋ ମାଇ।
କହ ଗୋ, ଶୁଣୁଛୁ।
ଶୁଣ।
ଶୁଣୁଛୁ, କହ।
ଆଗୋ ମାଇ, ପ୍ରଥମେ ଦ୍ୱିତୀୟ ଆଗତ ଭବିଷ୍ୟ ଗୋ। ମାଇ ଗୋ, ତୃତୀୟ ବ୍ରହ୍ମାଣ୍ଡ ହେଲା।
ହଁ, ହଁ।
ଚତୁର୍ଥରେ ଧ୍ରୁବ ଜପ ମନ୍ତ୍ରକୁ।
ସତେ କାଁ?
ଚତୁର୍ଥରେ ଧ୍ରୁବ ଜପ ମନ୍ତ୍ରକୁ। ଜ୍ଞାନ ବଳରେ ପାଇଲା ପଞ୍ଚମରେ ଗୋ। ଇ କଥାଟା ପ୍ରମାଣେ ଗୋ। ମାଇ ଗୋ, ଭାଗବତ ପଞ୍ଚମ ସ୍କନ୍ଧ ଗଲା।
ହଁ।
ମାଇ ଗୋ, ଷଷ୍ଠରେ ଅଜାମିଳ ନାରାୟଣ ଜପ ଗୋ। ମାଇ ଗୋ, ସପ୍ତକ ପ୍ରହ୍ଲାଦ ମୁକ୍ତି। ମାଇ ଗୋ, ଅଷ୍ଟମରେ ସିନ୍ଧୁ ମନ୍ଥନ ଚରିତ।
ହଁ।
ନବମରେ ବଂଶାନୁରୀତି, ଦଶମରେ ଗୋ, ଆଗ ଦଶମରେ ଗୋ କୃଷ୍ଣ ଲୀଳା ଗୋପପୁରେ।
ଭାଗବତର ଦଶମ ସ୍କନ୍ଦ ଗଲା।
ତାପରେ ହେଲା ଏକାଦଶ, ଦ୍ୱାଦଶ।
ମେଘ ଏକାଦଶ ଠାରେ ଉଦ୍ଧବ ନିସ୍ତାର ଗୋ। ମେଘ ଦ୍ୱାଦଶରେ ପରୀକ୍ଷିତ ରାଜା, ଦ୍ୱାଦଶରେ ପରୀକ୍ଷିତ ରାଜା ଥିଲେ।
କାଁ କରିଥିଲେ?
ଶୁକଦେବ ଠାରେ ଜ୍ଞାନ ପାଇଲେ, କରିବାକୁ ପାଦ ପୂଜା ପରୀକ୍ଷିତ। ମୋର ମାଇ ଗୋ ଶୁନ ତ, ଆଗ ମାଇ ଶୁନ ତ, ଗୀତା ଲେଖେ ଅବଧୂତ। ଏହିପରି ଜ୍ଞାନ ଭାଗବତ 12 ସ୍କନ୍ଧରେ ପ୍ରମାଣ ଅଛି।
ହେନ୍ତା କା? ଯଦି କହିସାରିଲା ବୋଇଲେ ତମର ରାସ୍ତା ଦେଖ ପଲ।
ବାବୁ, ଯଦି କହିପାରିଲ ବୋଲେ ରାସ୍ତା ଦେଖ ବୋଲୁଛନ୍।
ପହଲେ ରାସ୍ତା ଦେଖମୁ।
ବାବୁରେ, ଯଦି ଆମର ମାଇ ହେଇଥିଲା ଆମକୁ ଚିହ୍ନି ଦିତେ, ହେଲେ ଏଇଟା ମୋର ମାଇ କି କିଏ ଯେ ମୁଇଁ ପ୍ରଶ୍ନ ପଚାରିବି।
ଲଡ଼କି ବୋଲେ ଟାଉନ କେ ପଲେଇ ଆଇଛୁ, କେନ୍ ଗଲି ଗୁଲା ଆଡ଼େ ନାଇଁ ପଲେଇ ଆସି ତ।
ସେଥିଲାଗି ତ ଡାଉଟ ଲାଗୁଛେ ମତେ।
ଆମେ ବି ପଚରାମା।
ଆମେ ବି ପଚାରିମା। ଇଟା କି ମୋର ମାଇ କି କିଏ?
କିଏ ଜାଣିଛେ ବୁଆ?
ଆମର ମାଇ ହେଇଥିଲେ ଚିହ୍ନି ଦିତେ।
କେତେବେଲୁ ସକଲି ସାରତେ ନା ଆମକୁ।
ପଚରାମା।
ହଁ, ହଁ।
ଟିକେ ଚେଞ୍ଜ କର।
ଆମର ଗାଇଛ ଆମକୁ ପ୍ରଶ୍ନ ପଚରାବ।
ତମକୁ ନିଶ୍ଚୟ ପଚାରିମୁ।
ନାଇଁ, ନାଇଁ, କାଁ ହେଲା ଯେ?
କାଁ ହେଲା ଯେ?
ଆମେ ଆମର ଘରକେ ଆଇଛ ବୋଲେ ଆମେ ନାଇଁ ବି ଚିହ୍ନୁ ଯେ, ଆମେ ପଚରାଇଛୁ।
ଆମର ଘରେ
ଆମର ଘରକେ ଆଇଛ, ଆମକୁ ପ୍ରଶ୍ନ ପଚରାବ।
ନାଇଁ ଗୋ।
ନାଇଁ, ତମେ ନାରୀ ମାନେ ନ ଖାଉଛ।
ନାଇଁ।
ଆମେ ପୁରୁଷ ମାନେ ଖାଉଛୁ ଭାଲି।
ହଏ ଗୋ, ଏତେ କାଁ ସୁଲଭର କହ ତ, କାଣା ପଚରାବ ଯେ?
ଆମର ମନ, ଆମେ ଯେନାର ବି ତମକୁ ଆମେ ପଚାରି ପାରୁ।
ଯେ ଶୁନ ତ, ଯେ ଶୁନ ତ, ତମେ ଭାବବାର କଥା, ତମେ ଭାବବାର କଥା ଗୋ। ଆମେ ଭଲ ନାଇଁ ଚିହ୍ନି ନି ଜାନି ପାରି କରି ତମକୁ କଥାଟେ ପଚରେଇ ଦେନୁ, ପଚରେଇ ଦେନୁ। ଆମର ଅଧିକାର ଅଛି, ପଚରେଇ ପାରମୁ ତମକୁ। ହେଲେ ତମେ ତ ମାଇ ଘର ବୋଲି ଜାନି ଶୁନିକରି ଆଇଛ ନି?
ହଁ।
ତମେ ତ ଭାବବାର କଥା, ମାଇ ଘରେ ଆମକୁ ଧିକ୍କାର କଲେ କାଁ ଲାଜ ଏଇ ଦୁଆରେ ରହମା ବୋଲି କରି।
ଆରେ ମୋର ମାଇ ହେଇଥିଲା ମତେ।
ଇଆଡ଼େ ସାଡ଼େ ପଲେଇ ଆଇଥିମୁ ବୋଲେ ବୋଲିକରି ହେତୁ ଲାଗି ଟିକେ ପଚରଉଛୁ।
ବାବୁରେ, ପଚରାମା। ମାଇ ଗୋ, ମାଇ ଗୋ, ମାଇ ଗୋ, ତତେ ଏତ୍କି ସୁନ୍ଦର କିଏ ଗଢ଼ିଛେ? ତୁମର ବହୁତ ଯେନ୍ତା ଦିଶୁଛନ୍ ଯେ ଜୀବନ ନେଇ ସହେ ଗୋ। ବିଶ୍ୱାସ କର, ହେ ଲାଇନ କି ଧରି ଦିଅ ବୋଲେ ବି ଧରିଦେମି।
ଜଣେ ଉଠି ହେଇଗଲ ମୋର ମୋର ବହୁ ଲାଗି ତ ଉଠି
ତମର ଲାଗି ନେଇ ସେ ତମକୁ ବୋଲେ ତ ଦୂରୁ ଜୁହାର ଗୋ।
ହେନ୍ତା।
ବାବୁରେ, ମୋର ମାଇକେ ମୁଇଁ ପ୍ରଶ୍ନ କରମି। ମେ ଗୋ, ମେ ଗୋ, ତତେ ଏତ୍କି ସୁନ୍ଦର କିଏ ଗଢ଼ିଛେ? ତ ଟୁମକୁ ଟୁମା ଗାଲ ଦୁଇଟା ବାରି ହେଉଛେ ଗୋ ମାଇ, ବାରି ହେଉଛେ ରେ ସୁନା, ବାରି ହେଉଛେ। ମେ ଗୋ, ମେ ଗୋ, ତତେ ଏତ୍କି ସୁନ୍ଦର କିଏ ଗଢ଼ିଛେ? ମେ ଗୋ, ମେ ଗୋ, ତତେ ଏତ୍କି ସୁନ୍ଦର କିଏ ଗଢ଼ିଛେ?
ଆଇକେ ମା ପର କୁକୁର
ଏ ପିଲା ସେରାସି ବଢା ସେରଣ୍ଡା
କେନ୍ତା କୁକୁର ଖସେ ବିଲି ଯିବା ରେଗଡ଼ି ଦେମି ଯେ।
ତମେ ମୋର ମାଇ କେମି କାଣା ପଚାରମି? କଥାଟେ ବି ପଚାରୁଛେ ଶୁନା ଗୋ ମୋର ମାଇ। ତୁମେ ତ ମୋର ମାଇ। ଇନେ ପ୍ରଶ୍ନ ଆସିଲା ଦେବେ ନାସ ଯେ ମୋର ମାଇ ଗୋଟେ ବିଶ୍ୱକାରିଣୀ, ସେ ଗୋଟେ ଅନ୍ନପୂର୍ଣ୍ଣା, ସେ ଗୋଟେ ପରିଦାତ୍ରୀ, ସେ ଗୋଟେ ଯୋଗମାୟା, ସେମାନଙ୍କର ବିଶ୍ୱରୂପ ବହୁତ ଅଛି।
ଆଚ୍ଛା ଆଚ୍ଛା। ହଁ। ଆଚ୍ଛା। ଆଚ୍ଛା ଆଚ୍ଛା ଆଚ୍ଛା।
ହେଲେ ଆଜି ଏଇ ସଭା ମଣ୍ଡଳୀରେ ମୋର ଭଦ୍ର ବ୍ୟକ୍ତି, ମୋର ଗୁରୁଜନ, ମୋର ମା ଭଉଣୀ ମାନେ ଜାନବେ, ଇନେ ପ୍ରଶ୍ନ କାଣା ପଚରାମି? କଥା ଗୋଟେ ପଚାରୁଛେ ଦେବଦତ୍ତ କହି, ତୁମେ ତ ମୋର ଏଇ କିଶୋରୀ। ମାଇ, ତୁମେ ଯେତେବେଲେ ବୃଷଭାନୁ ଘରନେ ଜନ୍ମ ହେଲ,
କୁହ ଗୋ। ବୃଷଭାନୁ ଘରେ ଜନ୍ମ ହେଇନି।
ହଁ, ତୁମକୁ ତ ସମସ୍ତେ ଜାଣିଛନ୍ତି ତୁମେ ବୃଷଭାନୁ ଘରର ଝିଅ ଆଉ ଚଞ୍ଚଳା ଦେବୀଙ୍କର ଝିଅ। ତ ତମର ବୃଷଭାନୁ আর ଚଞ୍ଚଳା ମା କେ ଛାଡି କରି ତମର ଅରିଜିନାଲ ମା ବୁଆ କିଏ? ଆଜି ବଙ୍ଗୋମୁଣ୍ଡାରେ ମତେ ହେତକି ନେଇ ସେ କାଇଁ ତରବରଉଛ?
ହେତକି ଜାନବାର ଅଛି ତ?
ଇଟା ଟେଲର ଆଏ, ଫିଲ୍ମ ବାକି ଅଛେ ଦା।
ଯେତେବେଲେ କି ନଲି ବାହାରି ପଡବା। गिरीश का गाना सुनेगा क्या?
ହଁ ବାବୁରେ, ତାଙ୍କର ତମର ଅରିଜିନାଲ ମା ବୁଆ କିଏ? ଆଉ ତମର ରାଧା ନାଁ କେ ଛାଡି କରି, ତମର ଏଇ ରାଧା ନାଁ କେ ଛାଡି କରି ତମର ନାଁ ଆଗରୁ କାଁ ନା ଥିଲା?
ଏତକି ଫେର ଅଛି ତାଲି।
ଏତକି ନେଇ ସେ କାଣା ହଉଛେ ଶୁଣ, କଥାଟେ ବି ପଚାରୁଛେ ଦେବନ ତ କହି, ପଚାରୁଛେ କୁଞ୍ଜ ବିହାରୀ। ଇନେ ଫେର କାଣା ବଏଲ କାଜି?
ହଁ,
ଇଟା ତ ତମେ କହିବ, ଯେତେବେଳେ ତମେ ପଦ୍ମରେ 16 ଦିନ ଥିଲ, ଆଜ୍ଞା ମାନେ ଟିକେ ଲକ୍ଷ୍ୟ ରଖିଥିବେ, ରାଧା ପଦ୍ମରେ 16 ଦିନ ଥିଲେ ଗୋ ମା ମାନେ, ଯେ ରାଧା କେନ୍ ପଦ୍ମରେ ଥିଲ ତମେ 16 ଦିନ, ପଦ୍ମର ନାଁ କହିବ, କେନ୍ ପଦ୍ମରେ ଥିଲ?
ହେତକି ତ।
ହେତକି ନେଇ ସେ ଆର ଅଛେ ତା। ଯେତେବେଳେ ପଦ୍ମ ଫୁଟିଥିଲା ସେ ପଦ୍ମର ପାଖୁଡ଼ା କେତେ ଥିଲା? ଏଟା ଗଲା ଏକ। ଯେତେବେଳେ ମାନେ ପଦ୍ମରେ 16 ଦିନ ଥିଲେ, ପଦ୍ମ ଯେତେବେଳେ ଫୁଟିଥିଲା ତାର ନାଡ଼ କେତେ ଲମ୍ବା ଥିଲା ତଲକେ?
ତଲକେ ପାଣି ଭିତର କେ।
ପାନ ଭିତରକେ ସେ ପଦ୍ମର ନାଡ଼ କେତେ ଲମ୍ବା ଥିଲା, আর ସେ ନାଡ଼ରେ କେତେ କଣ୍ଟା ଲାଗିଥିଲା ଗୋ ମୋର ସୁନ୍ଦରୀ, ମୋର ନଥ ପିନ୍ଧି ମୋର
ଶୁଣ ତ ଶୁଣ, ହେ ଉପର କଥା ବାଲ କହିହେବା, ହେ ପାନ ଭିତର କଥା କେନ୍ତା କହିହେବା ଗୋ?
ତମକୁ ପରା ପାଣି ଭିତରେ ପକେଇଥିଲା ଗୋ।
ବା ତୁମେ ପରେ ରାଧା
ଇମିନା ତ ଜହ ଜାଣିଛ ଜାଣିଛ।
ସବୁ କହିବ। ଏ ଧନ, ତୁଇ ନଥ ନେଇ ପିନ୍ଧିବୁ ରେ ସୁନା, ବିଶ୍ୱାସ କରି ନଥ ନେଇ ପିନ୍ଧିବୁ, ତୋର ନଥ ତ ମତେ ପୁରା ମାଇଣ୍ଡ ବ୍ଲୋଇଂ ରେ ଧନ।
ଆଜି ଛଡ଼ା ଦିନ ଆଜି 20 ଟଙ୍କା 25ଟା ଲୋକ
ହେ ଯାହା ପଚାରିଛେ ମତେ ଦେବ ନ କହି, ମତେ ଦେବ ନ କହି, ମତେ ଦେବ ନ କହି, ଶୁଣୁଥିବେ ଜ୍ଞାନୀ ଭାଇ। କେନୁ ଆଣିଛ ଗୋ? ଭଲ ନାଚୁଛ।
କଥା ଦେଖୁଛେ।
ନାଇଁ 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 ନାଇଁ, ତୁମର ମନ କେ ଯାଉ କି ଯାଉ, ମୋର ବହୁତ ଯାଉଛେ।
ତମର ବୋହୂ କେ କହ, ଆମେ ଯାହା ପଚାରିଛୁ ପୁରାଣ ମାଧ୍ୟମରେ ପ୍ରମାଣ ଦେବେ, ସେ ଉତ୍ତର ମୋର ମା ଭଉଣୀ ମାନେ ଟିକେ ଶୁଣିବେ।
ହଁ, ଏ ମୁର ତ ଭିଜା ନା ନ আর ଖୁରାକେ ଡରଲେ ହେବା।
ଆର୍ ଏଇଟା କେନ୍ ପୁରାଣର କଥା ବି ଯେ କହିବ?
ଯେ ଶୁଣ ତ, ମୁଡ ଭିଜାନ ଖୁରାକେ ଡରୁଛ ଯେ ଆମେ କଥା କହିଲେ ଆମର ଘରେ ଫେର ଯିବେ ଗଲେ ତ।
ଆ ଯେ ଇଟା କହିଦେଲେ ଯିବ ତ ବୋଲେ ନାଇଁ କହିଲେ କାଁ କରବ ଭାଇ?
ଆମର ମନ
ଓ ତମର କାଁ ମନ ଗୋ?
ଆମେ ତମକୁ ଯେନ୍ ଆଡୁ ବି ପ୍ରଶ୍ନ କରିପାରୁ।
ଯେ ଶୁଣ ତ, ମାଇ ବୋଲି ଅବିଶ୍ୱାସ କରୁଥିଲ, ହେଥିଲାଗି ଏଥିନ୍ ବିଶ୍ୱାସ ଲାଗିଲେ ପଲା ପକା ବୋଲୁଛୁ।
ପହଲା ତ ପରୀକ୍ଷା ଦିଅ, ପାସ୍ କରୁଛ କି ଫେଲ ଯେ ଦେଖମୁ।
ଆଗ କହୁଛ ଯେ ମୁଡ ତ ଭିଜାନା ନା ଖୁରାକେ କାଣା ଡରମା, କେନେ ତମେ ବେନି ଖୋଜି ପାରବ ଆର୍ ରଣ୍ଡା ମୁଡ଼ିଆ ତ ନେଇ ଦିସ।
ହଁ, ପହଲା ଉତ୍ତର ଦିଅ।
ହଁ।
ଠିକ କହୁଛ ମୋର ଢୋଲିଆ।
ତାହେଲେ ଶୁଣୁ ତ ମନ ଧ୍ୟାନ କରି। ଆରେ ଶୁଣ ତ ମୋହନ ଏ ସତ୍ୟ କଥା, ସୁପକ ସୁପ୍ରଭା ମୋ ପିତା ମାତା, ତାହାଙ୍କର ହେଲେ ବାର ଦୁହିତି, ସୁକାନ୍ତି ସୁରଭା ସୁଲଗ୍ନା କାନ୍ତି ଯେ ବିଷ୍ଣୁ ପ୍ରଭା ଦେ କରି। ଆରେ ଏକାଦଶ କନ୍ୟା ବିବାହ ହୋଇଣ, ଆରେ ଏକାଦଶ କନ୍ୟା ବିବାହ ହୋଇଣ ମୋହନ ଗୋ। আর ପତି ଗୃହେ ଗଲେ ଚଲି।
ବାବୁ ଗୋ, ତମେ ଯେନ୍ଟା ପଚରୁଥିଲ ଯେ ରାଧାଙ୍କର ପ୍ରକୃତ ମା ବାପା ନା କେନା?
ହଁ।
ରାଧାଙ୍କର ପ୍ରକୃତ ମା ବାପା ନା ହଉଛନ୍ ସୁପକ ସୁପ୍ରଭା। ତାଙ୍କର ପ୍ରକୃତ ମା ବାପା ନା ହଉଛନ୍ ସୁପକ ଏବଂ ସୁପ୍ରଭା।
ସୁପ୍ରଭା।
ସେ ସୁପକ ସୁପ୍ରଭାଙ୍କର 12 ଗୋଟି କନ୍ୟା ଥିଲେ। ସେ ଭିତରୁ 11ଟା ଥିଲେ ସୌନ୍ଦର୍ଯ୍ୟ ଆର୍ ଗୋଟେ ଥିଲା ଅସୌନ୍ଦର୍ଯ୍ୟ। ଯେ 11ଟା ସୌନ୍ଦର୍ଯ୍ୟ ଥିଲେ ସେମାନେ ବିହା ହେଇକି ତାଙ୍କ ଶାଶୁ ଘରକେ ପଲେଇ ଗଲେ। ହେଲେ ଯିଏ ଅସୌନ୍ଦର୍ଯ୍ୟ ଥିଲା ତାର ଘର ଦ୍ୱାର କେତେବେଳେ ଠିକ ନାଇଁ ହଉଥିଲା। ତେଣୁକରି ସୁପକ ରାଜା ବହୁତ ଚିନ୍ତାରେ ଥିଲେ। ତେଣୁ କାହାର ଜାଣିଛ?
କାଣା ହେଇଛି?
ଆରେ ବିଷ୍ଣୁ ପ୍ରଭାରେ ଯେ ନହିଲା ପତି, ସୁପକ ରାଜାର ବୀର ସମତି।
ଏ ବାବୁ, ଏ କାହିଁକି ପରର ଝି ବହେନ କେ କାହିଁକି ଏନ୍ତା କରୁଛୁ?
ମୁଇଁ ସମଲେଇ ପାରବା କି ଦେଖସି ତ ଟିକେ ବୋଲଥିନି ଆଗ। ଟରାଲଟେ କରୁଥିନି।
ଟରାଲ ନେଇ ସେ ବୋ। ଉଠା, ଉଠା, ଉଠା।
ଟେରା କରୁଥିନି। ଟେରା କରୁଥିନି ଯେ ଟେରା।
ଉଠା ରେ ବୁଆ।
ସେମାନଙ୍କର ଦିହେଁ ବାତ ଅଛି ଟିକେ ଦେଖିକରି।
ହେ।
ବାବୁ ଗୋ, ଆରେ ବିଷ୍ଣୁ ପ୍ରଭାର ଯେ ନହିଲା ପତି, ସୁପକ ରାଜାର ବୀର ସମତି, ମଞ୍ଜୁଷାରେ ଭରି ଯମୁନା ଜଳେ ମେଲି ଦନ୍ତେ ଯାଇ ପଦ୍ମ ବନରେ ଜିଅନ୍ତେ 16 ଦିନ ଗଲା। ଆର୍ ବୃଷଭାନୁ ରାଜା ତାହାଙ୍କୁ ପାଇଣ, ଆର୍ ବୃଷଭାନୁ ରାଜା ତାହାଙ୍କୁ ପାଇଣ ମୋହନ ଗୋ। ଆର୍ ଚଞ୍ଚଳା ହସ୍ତରେ ଦେଲା। ଯେ ବାବୁ ଗୋ, ଯେତେବେଲେ ସେ ଅସୌନ୍ଦର୍ଯ୍ୟ ସେ ଶିଶୁ କନ୍ୟା ମାନେ ସେ ଝିଅକେ ସୁପକ ରାଜା କାଁ କଲେ ଜାଣିଛ?
କାଁ କଲେ?
ଯେହେତୁ ତାର ଘର ଦ୍ୱାର କେନାଡୁ ଠିକ ନି ହେଲା, ତେଣୁ ଗୋଟେ ମଞ୍ଜୁଷା ତିଆରି କଲେ ଆର୍ ସେ ମଞ୍ଜୁଷା ଭିତରେ ଭରି ଦେଇକି ତାକେ ଯମୁନା ନଦୀରେ ବୁଲେଇ ଦେଲେ। ସେ ଯେକରି ପଦ୍ମ ବଣ ଲାଗି ପଦ୍ମ ମାନେ ପଦ୍ମ ବନରେ 16 ଦିନ ଥିଲେ। ହେଲେ ବୃଷଭାନୁ ରାଜା ଦିନେ ମୃଗ ମାରବା ଲାଗି ବନସ୍ତକି ଆଇଥିଲେ।
ବୃଷଭାନୁ ରାଜା?
ହଁ।
ହଁ।
ଆର୍ ତାକେ ଦେଖିକରି ତାଙ୍କ ଘରକେ ନେଇକରି ତାକେ ରାଧା ବୋଲି ନାଁ ଦେଇଥିଲେ। ଆର୍ ଗୋଟେ କଥା କାଣା କହିଥିଲେ ଜାଣିଛ? ରାଧାଙ୍କର ନାଁ ଆଗରୁ କାନା ଥିଲା ବୋଲେ କହିଥିଲେ।
କେନ୍ତା?
ଅଧା ଜାଗାରେ ଅଛି କାନ୍ତା ବୋଲିକରି, ଆର୍ ନହେଲେ ତାଙ୍କ ନାଁ ହଉଛି ବିଷ୍ଣୁ ପ୍ରଭା।
ରାଧାର ଅନ୍ୟ ନାମ ଆଜ୍ଞା।
ବିଷ୍ଣୁ ପ୍ରଭା। ବାବୁ, ଆର୍ ଯେନ୍ ପଦ୍ମରେ ଥିଲେ ବୋଇଲ, ସେ ପଦ୍ମର ପାଖୁଡ଼ା କେତେ ଥିଲା, କେନ୍ ପଦ୍ମରେ ଥିଲା, ତାର କାଣ୍ଡ କେତେ ଲମ୍ବା ଥିଲା, କେତେ କଣ୍ଟା ଲାଗିଥିଲା, ଆର୍ କେନ୍ ପୁରାଣ କଥା।
କଣ୍ଟା ଲାଗିଥିଲା।
ହେଁ।
ବାବୁ ଗୋ, 8 ହାତ ପଦ୍ମ ନାଡ଼ ଗୃହୀତ, 346 କଣ୍ଟା ଯୁକ୍ତ ଶତଦଳ ପଦ୍ମ ପାଖୁଡ଼ା ଜାଣ, ଆର୍ କେଶର ମଧ୍ୟରେ ଥିଲି ମୁଁ ପୁଣ ଯେ ଏପରି ମୋର ଜନମ। ଆର୍ ଭାଗବତ ଚରି 24ରେ ଦେଖ, ଆର୍ ଭାଗବତ ଚରି 24ରେ ଦେଖ ଦୀନବନ୍ଧୁ। ଆର୍ ରହିଛି ଏ କଥା ମାନ। ବାବୁ ଗୋ,
ଓ।
ହେଲା କିନି ଗୋ?
ମୋର ସୁନ୍ଦରୀ କହିବେ ଆର୍ ସୁନ୍ଦରା କେ ନେଇ ହେବା।
ପୁରା ହେଲା, ପୁରା ହେଲା।
ଏକ ନମ୍ବର।
ଫିରି ଯାନ୍ତା ହେଲେ।
ଆଜି ନେଇ ଯାଉ।
ଯେ ଶୁଣ ତ ଗୋ, ତମର କାଁ କାମ ଯେ ଶୁଣ ତ, ଏତେ ଜବରଦସ୍ତି ଭିତରକେ ଢୁକୁଛ?
ଆଜି ତମେ ଯଦି ନେଇ ଦେଲ, ତମର ଦହି ମହି ଫଟା ମୋର ଯିମୁ।
ଆଜି ଫଟା ମୁଁ ଆର୍ ଯିମୁ ନେଇ ଦେଲେ।
ଇ ଦହି ଖାଇ ଆଇଛ ତମେ ସତେ? ହଁ, ଆମର ଘରକେ ଦହି ଖାଇବା ଲାଗିଛ, ଯାହାର ଘରେ ପରେ ମାଠିଆ ମାଠିଆ।